ମେଳାରେ ଦେଖ, କେବଳ ପାଣି ଆଉ ଏଠି ସବୁ ଛୋଟ ଛୁଆମାନେ ଖେଳୁଛନ୍ତି। କାଦରେ ଲୋକ ଏତେ ନାହାନ୍ତି। Hello guys, welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। କାଲି ଆକ୍ଚୁଆଲି ମୁଁ ଗୋଟେ ଜାଗା ଯାଇଥିଲି ବେତନଟି। ଗୋଟେ ଫେରିଲା ବେଳେ ସେଠି ପଶିଲି, ସେଠି ଗୋଟେ ମୀନା ବଜାର ବସିଛି ଆଉ ଯାଇକି ଏନ୍ଜୟ କଲୁ। କିନ୍ତୁ ବର୍ଷା ପାଗରେ ବେଶୀ ଏନ୍ଜୟ କରି ହେଲାନି, କାହିଁକିନା କାଦ ବେଶୀ ଥିଲା। ଆଉ ଯାହା ବି ହଉ, ଯେତିକି ଏନ୍ଜୟ କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଉଛି। ତ ଭିଡ଼ିଓକୁ ସ୍କିପ୍ କରିବେନି, କଣ୍ଟିନ୍ୟୁ ରଖିଥିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରିକି, ବେଶୀ ବକ୍ ବକ୍ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓର ମଜା ନିଅନ୍ତୁ। ତ ଭିଡ଼ିଓକୁ ଏବେ ମୁଁ ଷ୍ଟାର୍ଟ କରୁଛି। ପୁରା ଗ୍ରୀନ୍ ଗ୍ରୀନ୍ ଭ୍ୟୁ ଏଟା ପୁରା କେନାଲ ସାଇଡ଼୍ରେ। ଆଉ ଗୋଟେ ଆଉ ଥିଲା ତ ଚା ଟିକେ ପିଇଦେଲେ, ସନ୍ଧ୍ୟା ଟାଇମ୍ ଥିଲା। ଏବେ ପେଟ୍ରୋଲ ପକେଇକି ବେତନଟି ପହଞ୍ଚିବା ପାଇଁ ଆଉ 12-13 କିଲୋମିଟର ଥିବ। ପେଟ୍ରୋଲ ପକେଇ ଦେଇକି ପ୍ରେସର ଟିକେ ଚେଞ୍ଜ ହେବ ଗାଡ଼ିରେ, ତାପରେ ଯିବା। ପଶିଲା ଘରକୁ ଗଲା ଟିକେ ମୀନା ବଜାର ବସିଛି। ମୀନା ବଜାର ଯାଇକି ସେଠି ଟିକେ ବୁଲି ଦେଇକି ଭିଡ଼ିଓ ଫିଡ଼ିଓ ଦୁଇଟା ବନେଇ ଦେଇକି ତାପରେ ଘରକୁ ବାହାରିବା। ଏଇ ପଡ଼ିଆରେ ମୀନା ବଜାର ବସିଛି ନା। ଚକରେ ମୋତେ କାଦ ବିଲରେ ପଶିଲା ଭଳିଆ ଲାଗୁଛି। ଏ ରାସ୍ତା ନା ଆଉ କ'ଣ ମୁଁ ବୁଝିପାରୁନି, ଏତେ କାଦ। ମୀନା ବଜାର ରାସ୍ତା ଏତେ କାଦ ମାନେ ଭାବିପାରିବେନି। ରାସ୍ତା କାଦ ଲାଗୁଛି, ମୀନା ବଜାର ନୁହଁ, କାଦ ବଜାର। ମୀନା ବଜାର ନା କାଦ ବଜାର? କାଦ ବଜାର ବେଶୀ ଲାଗୁଛି ମତେ। ନା କ'ଣ ଏଠି କ'ଣ କରିବି ମୁଁ ସୁଟ୍ କରିକି? ଷ୍ଟଲ୍ ଉପରେ ଦୋକାନ ବସିଛି। ଦେଖୁଛ ରାସ୍ତା କେତେ କାଦ, ସେ ବାପରେ, ଚାଲିବା ମୁସ୍କିଲ। ଟୋଟାଲ ଦୋଳି ଏପଟେ ବସିଛି, ଦେଖିପାରୁଥିବେ। ଏଟା ହଉଛି ବେତନଟି ମୀନା ବଜାର। କାଦରେ ଲୋକ ଏତେ ନାହାନ୍ତି, କିନ୍ତୁ କାଦ ପ୍ରବଳ ଅଛି। ଯେତିକି ଲୋକ ନାହାନ୍ତି ଆଉ କାଦ, ମୋ ସୁଟ୍ ଡ୍ରେସ୍ ଅବସ୍ଥା ନାହିଁ, ଏତେ କାଦ। ବେତନଟି ମୀନା ବଜାର ପଳେଇ ଆସିଛି ଦେଖିବା ପାଇଁ। ଆଉ ଏବେ ଆଉ ଟିକେ ପରେ ରିଟର୍ନ କରିବୁ ଘରକୁ। ତ ଲୋକ ତ ବେଶୀ ନାହାନ୍ତି, ତ କାଦ କିନ୍ତୁ ବହୁତ ଅଛି। ବର୍ଷା ହେଇଥିଲା ନା, ସେଥିପାଇଁ କାଦ ପ୍ରବଳ। ଏଠି ସବୁ ଛୋଟ ଛୁଆମାନେ ଖେଳୁଛନ୍ତି ନା, ପୁରା ଏମିତି ଟାଇପ୍। ମତେ କାଦ ବେଶୀ ଲାଗୁଛି ଭିଡ଼ ଅପେକ୍ଷା। ଇଏ ହେଉଛି ବେତନଟିର ମୀନା ବଜାର। ଆଉ କାଦ ଚକରେ କଣ ସିଆଡ଼େ ବୁଲି ହଉନି, ଧୀରେ ଧୀରେ ଚାଲୁଛି। ଆଉ ବେଶୀ ଜୋର ଚାଲିଲା ମାନେ କାଦ, ସୁଟ୍ ଗୋଟେ କାଦ ହେଇଗଲାଣି। ଏଇଟା ବସିବାକୁ ବହୁତ ଇଚ୍ଛା, କିନ୍ତୁ ବସିବା ପାଇଁ ଦେବେନି। ଛୁଆଟା ଏକା ଏନ୍ଜୟ କରୁଛି। ବାସ୍, ତୁ ଏକା ବୁଲ, ତୁ ଆମର ଏକା ରାଣୀ ହେଲା। ଏଇ ରାସ୍ତା କାଦରେ କିଣିକି ଚାଲିକି ଅବସ୍ଥା ଖରାପ। ନା ଆମର ଆଉ ଖାଇବାର କିଛି ସକ୍ଷମ ନାହିଁ, ସେଥିପାଇଁ ବାଦାମ ହିଁ ଖାଇପାରିବା। ତେଣୁକରି ବାଦାମ ନଉଛି। ଏଇଟା କେତେ ଟଙ୍କା? 20।
ଭାଇ, ମୁଁ ମୋର ଗୋଡ଼ ଧରୁଛି 20।
ଆରେ ନା, ନେଲି ବା ଏଟା। ଆରେ ଦଉଛି ଦଉଛି, ମୁଁ ନଉଛି। ଫୋନ ପେ କରନି, ମୁଁ ଦଉଛି ଭାଇ। ଏଇଟା 20 ଟଙ୍କା। ଡ୍ରେସ୍ ଫ୍ରେସ୍ ସବୁ ମିଳେ ଏଇଠି। ହଁ, ରହ ଟିକେ ଖାଲି।
ନା, ଏଗୁଡ଼ା ଏଇ ନାନୀ କେତେ ଟଙ୍କା?
ନା ନା, ଖାଇ ଖାଇ ମେଳା ବୁଲିବା। ମେଳାରେ ଦେଖ, କେବଳ ପାଣି ଆଉ କାଦୁଅ, ଆଉ କିଛି ନାହିଁ। ରାତି 8ଟା, ମାର୍କେଟ ପୁରା ଫାଙ୍କା। ପଳେଇବା ଉପରେ ହେଲାଣି। ଯେତିକି କାଦ ଲାଗୁଛି, ଖାଲି ବୁଲିକି ଆଉ କିଛି ଲାଭ ନାହିଁ ଖାଲି କାଦରେ। ତ ଏବେ ଛୋଟ ମାର୍କେଟ ବସିଛି, ମୀନା ବଜାର କହିତେ ଗଲେ ଛୋଟ ମାର୍କେଟ। ତ ଏବେ ପଳେଇବା ଆଉ କିଛି ସମୟ ରହିକି, କାଦରେ ଆଉ ବୁଲି ହେବନି। ଯେତିକି ବି ବୁଲିଲେ ବହୁତ, ଯାହାହେଲେ ଟିକେ ଏବେ ଖାଇ ଦେଇକି ପଳେଇବା। ଆଉ ଭାଇମାନେ ଆସିଥିଲେ ବୁଲିବା ପାଇଁ, ଏଇଠି ଦେଖା ହେଇଗଲା ମେଳାରେ। ସବୁ ଦେଖା ହେଇଯାଇଛି ଏଠି। ଆଉ ବୁଲାବୁଲି କରିକି ଏକା ସାଙ୍ଗରେ ଏବେ ରିଟର୍ନ କରିବା। ଭଲ ଲାଗିଲା, ଏବେ ଭିଡ଼ିଓକୁ ଏଠି ଶେଷ କରିବା। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ପୁଣି ଦେଖା ହବ ନୂଆ ବ୍ଲଗ୍, ନୂଆ ଭିଡ଼ିଓରେ। ସେତିକି ବାଏ ବାଏ, ଟାଟା, ଜୟ ଜଗନ୍ନାଥ, ଜୟ ସିଆରାମ।